ସାର୍, ସେ 60+ ପାଇଁ ସାର୍ଟିଫିକେଟ୍ ଦରକାର ନାହିଁ, ଏ କଥା କାଲି ଗାଇଡ଼ଲାଇନ୍ ଆସିଛି। କିନ୍ତୁ କୁହାଯାଇଛି କି ଆଡ଼ଭାଇସ୍, ଡକ୍ଟର ଆଡ଼ଭାଇସ୍ ଦରକାର। ସାର୍, ଡକ୍ଟର ଆଡ଼ଭାଇସ୍ କ'ଣ ସାର୍, କ'ଣ ସେମାନେ କରିକି ଆସିବେ, କ'ଣ କେମିତି?
କଥା ହେଉଛି, ବର୍ତ୍ତମାନ ଯେଉଁ ପ୍ରିକସନ୍ ଡୋଜ୍ ପାଇଁ ରିକମେଣ୍ଡେସନ୍ ଅଛି, ସେମାନେ 60 ଇୟର୍ସ ପ୍ଲସ୍ ହେଇଥିବେ ଏବଂ ସେମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଥିବ, ଯେମିତି ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, କିଡ଼ନୀ ଡିଜିଜ୍ ହେଉ, କ୍ୟାନ୍ସର ହେଉ, ସେ ଯାଇ ଯେକୌଣସି ପ୍ରକାର କୋମର୍ବିଡ଼ ଥିବ, ତାହେଲେ ସେମାନଙ୍କୁ ଦିଆଯିବ। କିନ୍ତୁ ସେମାନଙ୍କର କୋମର୍ବିଡ଼ ଅଛି ତା ବିଷୟରେ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଆମର ଆବଶ୍ୟକତା ନାହିଁ। ସେମାନେ କେବଳ ତାଙ୍କର ଡାକ୍ତରଙ୍କ ପରାମର୍ଶ କରିବେ ଯେ ଆମେ ପ୍ରିକସନ୍ ଡୋଜ୍ ନେବାଟା ଉଚିତ କି ନାହିଁ। ଯଦି ତାଙ୍କ ଡାକ୍ତର କହିବେ ନାହିଁ ଆପଣ ନିଅନ୍ତୁ, ତାହେଲେ ସେ ଆସିକି କହିବେ ଆମକୁ ଯେ ଆମ ଡାକ୍ତର ଆମକୁ ପରାମର୍ଶ ଦେଲେ ଟୀକା ନେବା ପାଇଁ, ଆମେ ଦେଇଦେବୁ, କୌଣସି କାଗଜପତ୍ରର ଆବଶ୍ୟକତା ନାହିଁ। ଆଜି ବର୍ତ୍ତମାନ ଯେଉଁ ପ୍ରିକସନ୍ ଡୋଜ୍ ପାଇଁ ରିକମେଣ୍ଡେସନ୍ ଅଛି, ସେମାନେ 60 ଇୟର୍ସ ପ୍ଲସ୍ ହେଇଥିବେ ଏବଂ ସେମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଥିବ, ଯେମିତି ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, କିଡ଼ନୀ ଡିଜିଜ୍ ହେଉ, କ୍ୟାନ୍ସର ହେଉ, ସେ ଯାଇ ଯେକୌଣସି ପ୍ରକାର କୋମର୍ବିଡ଼ ଥିବ, ତାହେଲେ ସେମାନଙ୍କୁ ଦିଆଯିବ। କିନ୍ତୁ ସେମାନଙ୍କର କୋମର୍ବିଡ଼ ଅଛି ତା ବିଷୟରେ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଆମର ଆବଶ୍ୟକତା ନାହିଁ। ସେମାନେ କେବଳ ତାଙ୍କର ଡାକ୍ତରଙ୍କ ପରାମର୍ଶ କରିବେ ଯେ ଆମେ ପ୍ରିକସନ୍ ଡୋଜ୍ ନେବାଟା ଉଚିତ କି ନାହିଁ। ଯଦି ତାଙ୍କ ଡାକ୍ତର କହିବେ ନାହିଁ ଆପଣ ନିଅନ୍ତୁ, ତାହେଲେ ସେ ଆସିକି କହିବେ ଆମକୁ ଯେ ଆମ ଡାକ୍ତର ଆମକୁ ପରାମର୍ଶ ଦେଲେ ଟୀକା ନେବା ପାଇଁ, ଆମେ ଦେଇଦେବୁ, କୌଣସି କାଗଜପତ୍ରର ଆବଶ୍ୟକତା ନାହିଁ।